ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଏପରି ସବୁ ଘଟଣା ଘଟୁଛି ଯାହା ସମସ୍ତ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ ବର୍ତ୍ତମାନ ସମସ୍ତ ଲୋକ ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଡ଼ି ହୋଇ ରହୁଛନ୍ତି ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନେ ଏହିସବୁ ଘଟଣା ଗୁଡ଼ିକ ବିଷୟରେ ଯେକୌଣସି ସ୍ଥାନରେ ରହି ଜାଣିପାରୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଏବେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ନିହାତି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା। ବନ୍ଧୁଗଣ, ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ନିଜ ସାଙ୍ଗ ଘରକୁ ଆସିଛନ୍ତି। ଉଭୟ ସାଙ୍ଗ ମିଶି ପ୍ରଥମେ ମଦ୍ୟପାନ କରୁଛନ୍ତି। ମଦ ସହ ଚାଖଣା ମଜା ବି ନେଉଛନ୍ତି। ହେଲେ ହଠାତ୍ ବନ୍ଧୁଙ୍କୁ କିଛି ଅଲଗା ସୁଖ ନେବା ପାଇଁ ଇଚ୍ଛା ହେଉଛି। ତାଙ୍କ ନଜର ନିଜ ବନ୍ଧୁଙ୍କ ପତ୍ନୀ ଉପରେ ପଡ଼ିଯାଉଛି। ଏହାପରେ ସେ ନିଜ ବନ୍ଧୁ ସାମ୍ନାରେ ତାଙ୍କ ସ୍ତ୍ରୀ ସହ ସେକ୍ସ କରିବା ପାଇଁ ଅଫର୍ ଦେଉଛନ୍ତି। ସ୍ତ୍ରୀ ଜଣକ ନ ମାନିବାରୁ ସେ ତାଙ୍କ ହାତକୁ ଧରି ଜବରଦସ୍ତି କରିବାକୁ ଚେଷ୍ଟା କରୁଛନ୍ତି। ନିଶା ଟିକେ ଚଢ଼ିଲା ପରେ ତାଙ୍କୁ ଅପୂର୍ବ ସୁଖର ଆବଶ୍ୟକତା ପଡ଼ିଲା। ସେହି ସମୟରେ ଆଖିରେ ପଡ଼ିଗଲେ ବନ୍ଧୁଙ୍କ ସ୍ତ୍ରୀ। ପାଟିରୁ ବାହାରୁଥାଏ ଭାଉଜ ଭାଉଜ, କିନ୍ତୁ ଆଖି ଦେଖୁଥାଏ ପାପ ଦୃଷ୍ଟିରେ। ଯୁବକ ବନ୍ଧୁ ନିଜକୁ ଆଉ ସମ୍ଭାଳି ନପାରି କହିଲେ, ମୁଁ ଟଙ୍କା ଦେବି, ମୋତେ ତୁମର ଦେହ ଦରକାର। ସାମ୍ନାରେ ବସିଛନ୍ତି ସ୍ୱାମୀ, ଆଉ ସ୍ତ୍ରୀଙ୍କୁ ବନ୍ଧୁ ଦେଉଛନ୍ତି ଶାରୀରିକ ସମ୍ପର୍କ ରଖିବାର ଅଫର୍। ଏହା ଶୁଣିବା ପରେ ସ୍ତ୍ରୀ ରାଗି ଯାଉଛନ୍ତି। ହେଲେ ସ୍ୱାମୀ ଚାହୁଁଥିଲେ କି ସ୍ତ୍ରୀଙ୍କ ମାଧ୍ୟମରେ କମାଇବା ପାଇଁ କିଛି ଟଙ୍କା। ମହିଳା ଏକଥା ଜାଣି ବନ୍ଧୁଙ୍କୁ ଚପଲରେ ପିଟୁଛନ୍ତି। ହେଲେ ସ୍ୱାମୀ ବନ୍ଧୁତ୍ୱ କଟିଯିବ ବୋଲି ଚୁପ୍ ରହୁଛନ୍ତି। ତେବେ ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ବନ୍ଧୁଗଣ, ଏ ଘଟଣା ଉପରେ ଆପଣମାନଙ୍କ ମତାମତ କ'ଣ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।